ସୁବର୍ଣ୍ଣପୁରରେ ପଶିଲା ହୀରାକୁଦ ପାଣି। ଭାସିବାକୁ ଲାଗିଲାଣି ସୁବର୍ଣ୍ଣପୁର ଜିଲ୍ଲା। ସୁ ସୁ ଗର୍ଜନ କରି ପଶୁଛି ହୀରାକୁଦ ପାଣି। ଖୋଲିଲା ହୀରାକୁଦର 8ଟି ଗେଟ୍। ହୀରାକୁଦର ସ୍ଥିତି ଏବେ ଅସମ୍ଭାଳ। ଟଳମଳ ହେଲାଣି ହୀରାକୁଦ ବନ୍ଧ। ସବୁଠାରୁ ଅଧିକ ବିପଦରେ ସୁବର୍ଣ୍ଣପୁର ଜିଲ୍ଲା। ଭୟ ଓ ଆତଙ୍କରେ ଥରିଲେଣି ଜିଲ୍ଲାବାସୀ। ସୁ ସୁ ଗର୍ଜନ କରି ସୁବର୍ଣ୍ଣପୁରକୁ ପଶୁଛି ହୀରାକୁଦ ନଦୀ ଜଳ। ଧୀରେ ଧୀରେ ବୁଡ଼ିବାକୁ ବସିଲାଣି ସୁବର୍ଣ୍ଣପୁର। ଭୟ ଓ ଆତଙ୍କରେ ଥରୁଛନ୍ତି ଜିଲ୍ଲାବାସୀ, କାରଣ ଜିଲ୍ଲାକୁ ମାଡ଼ି ଆସୁଛି ହୀରାକୁଦର ପାଣି। ସମୟ ଯେତିକି ଗଡ଼ୁଛି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସେତିକି ମୁସ୍କିଲ ହୋଇପଡ଼ୁଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯୁଆଡ଼େ ଚାହିଁଲେ ସିଆଡ଼େ ଅକାତକାତ କଳା ଭଅଁର ପାଣି। ସହର ସମେତ ଗ୍ରାମାଞ୍ଚଳର ଲୋକେ ଏବେ ଭୟଭୀତ ଅବସ୍ଥାରେ। ଯାହା ପାରୁଛି ଭସେଇ ନେଇଯାଉଛି ପାଣି। ଚଉଡ଼ା ହୋଇଯାଉଛି ନଦୀ, ଆଉ ଉଛୁଳି ଗଲାଣି ଜିଲ୍ଲାର ନଦୀବନ୍ଧ। ସୁବର୍ଣ୍ଣପୁରର ଏଭଳି ଅବସ୍ଥା ଦେଖି ଏବେ ଅନ୍ୟାନ୍ୟ ଜିଲ୍ଲାବାସୀ ବି ଆତଙ୍କିତ। ସତର୍କ ପରେ ସତର୍କ କରାଇ ଚାଲିଛି ଜିଲ୍ଲା ପ୍ରଶାସନ। ତଥାପି ପରିସ୍ଥିତି ଏବେ ଅସମ୍ଭାଳ ହୋଇଗଲାଣି। ସେହିପରି ହୀରାକୁଦର 5ଟି ଗେଟ୍ ଖୋଲିବାର ଗୋଟିଏ ଦିନ ନ ପୂରୁଣୁ ଆଜି ପୁଣି ଥରେ ହୀରାକୁଦର ଖୋଲିଛି ଆଉ 3ଟି ଗେଟ୍। 8ଟି ଗେଟ୍ ଖୋଲିବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାବାସୀଙ୍କୁ କରାଯାଇଛି ସତର୍କ। ସେପଟେ ଗେଟ୍ ଖୋଲିବା ପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ପଶିବାରେ ଲାଗିଛି ହୀରାକୁଦ ପାଣି। କେହି ବି ନଦୀ ପାଖକୁ ଯାଅ ନାହିଁ। ହୀରାକୁଦ ଅବବାହିକା ଠାରୁ ଆରମ୍ଭ କରି ମହାନଦୀ ପର୍ଯ୍ୟନ୍ତ ରାତି ଦିନ ପେଟ୍ରୋଲିଂ କରୁଛି ପୋଲିସ। ଏଣୁ ଭୟ ଓ ଆତଙ୍କରେ ହୀରାକୁଦ ସମେତ ସମଗ୍ର ଓଡ଼ିଶାବାସୀ। କ'ଣ କରିବେ ଏବେ? 8ଟି ଗେଟ୍ ଖୋଲିବା ପରେ ବି ପରିସ୍ଥିତି ସମାନ। ଆଜି ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱର 6ଟି ଓ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲାଯାଇଛି। ଏଣୁ ଗୋଟିଏ ପଟେ ହୀରାକୁଦର ଅବସ୍ଥା ସାଂଘାତିକ ହେଉଥିବା ବେଳେ ସେପଟେ ମହାନଦୀର ଜଳସ୍ତର ବି ଫୁଲିବାରେ ଲାଗିଛି। କାରଣ ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ ପଶୁଛି 1,16,982 କ୍ୟୁସେକ୍ ପାଣି। ହୀରାକୁଦରୁ ପାଣି ଛଡ଼ାଯିବା ପରେ ସୋନପୁର, ବୌଦ୍ଧ ଓ ବୀର ମହାରାଜପୁରରେ କାଲି ଖୋଲାଯାଇଥିବା 5ଟି ଗେଟ୍ର ପାଣି ପହଞ୍ଚି ସାରିଲାଣି। ଏବେ ପୁଣି ଥରେ ଓଡ଼ିଶା ପାଇଁ କାଳ ସାଜିଛି ଛତିଶଗଡ଼। ସବୁଠି ଭୟ ଓ ଆତଙ୍କର ମାହୋଲ। ଓଡ଼ିଶାରେ ସେତେ ପରିମାଣରେ ବର୍ଷା ହେଉନଥିଲେ ବି ଛତିଶଗଡ଼ ଯୋଗୁଁ ଏବେ ହୀରାକୁଦ ଟଳମଳ। ଗୋଟିଏ ପଟେ ଏବେ ହୀରାକୁଦ ବିପଦ ସଂକେତରେ ଥିବାବେଳେ ପ୍ରତି ମିନିଟ୍ରେ ଡ୍ୟାମ୍କୁ ପଶୁଛି ଛତିଶଗଡ଼ର ଅଧିକାଂଶ ବନ୍ୟା ଜଳ। ଏପଟେ ମହାନଦୀ ଅବବାହିକାରେ ଥିବା ସମସ୍ତ ତଳିଆ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।